ଜୁହାର, ଜୟ ମା ସମଲେଶ୍ୱରୀ, ଜୟ କୋଶଲ। ଜର୍ଣ୍ଣାଲିଷ୍ଟ 420 ନ୍ୟୁଜ୍ ଚ୍ୟାନେଲରେ ଆପଣମାନେ ଓଡ଼ିଶାର ବରଗଡ଼ ଜିଲ୍ଲାର ସବୁ ଖବର ସମ୍ବଲପୁରୀ ଭାଷାରେ ଦେଖି ଆଉ ଜାଣିପାରିବେ। ଧନ୍ୟବାଦ।
ଓଡ଼ିଶା ଷ୍ଟେଟ୍ ଏଗ୍ରିକଲଚରାଲ ମାର୍କେଟିଂ ବୋର୍ଡର ମେମ୍ବର ହେଲେ ପୂର୍ବତନ ମନ୍ତ୍ରୀ, ଭଟଲି ବିଧାୟକ ଶ୍ରୀ ସୁଶାନ୍ତ ସିଂ। ଓଡ଼ିଶା ସରକାରଙ୍କର କୋଅପରେସନ ବିଭାଗ ଆଡ଼ୁ ମିଳିଥିବାର ଗୋଟେ ନୋଟିଫିକେସନରେ ଓଡ଼ିଶାର ଦୁଇ ଜଣ ଟାଣୁଆ ବିଧାୟକକୁ ଇ ଷ୍ଟେଟ୍ ବୋର୍ଡ କମିଟିରେ ମେମ୍ବର ଭାବେ ଦାୟିତ୍ୱ ମିଳିଛେ। ଇ ଉଦୟ ଆଜକା ଜୁଆନ ଚାଷୀ ନେତା, ଜିଲ୍ଲା କୃଷକ ସଂଗଠନର ସେକ୍ରେଟାରୀ ରମଣୀ ଦନ୍ତା ଶ୍ରୀ ସୁଶାନ୍ତ ସିଂଙ୍କୁ ଭେଟିକରି ଶୁଭେଚ୍ଛା ଜଣାବା ସାଙ୍ଗେ ଚାଷୀମାନଙ୍କର ସମସ୍ୟା ବାବଦରେ ଆଲୋଚନା କରିଛନ୍। ଚାଷୀମାନେ କେନ୍ତା ଆରାମସେ ଧାନ ବିକିକରି ତାଙ୍କର ପଇସା ପାଇପାରିବେ ଆର୍ ଚାଷୀଙ୍କର ବିକାଶ କେନ୍ତା କରି ହେବା, ସେ ଉପରେ ଷ୍ଟେଟ୍ ବୋର୍ଡ କମିଟି ଗୁରୁତ୍ୱ ଦେବା ଆଉ କାମ କରିବା ବୋଲି କହିଛନ୍ ଶ୍ରୀ ସୁଶାନ୍ତ ସିଂ।
ଦେଖୁନ୍, ଆମର ଓଡ଼ିଶା ଗୋଟେ ଟାଇମ୍ରେ ଧାନର ସର୍ଟେଜ ରାଜ୍ୟ ଥିଲା। ଏବେ ଅଲ୍ ଇଣ୍ଡିଆରେ 3 ନମ୍ବର ପୋଜିସନ୍ ଅଛି ଅଲଗା ରାଜ୍ୟକେ ଧାନ ସପ୍ଲାଏ କରବାରେ। ଏବଂ ଆମର ମୁଖ୍ୟ ଉଦ୍ଦେଶ୍ୟ ଯେ ଚାଷୀମାନଙ୍କର ତାଙ୍କର ଉତ୍ପାଦିତ ଧାନଟା ଠିକ୍ ହିସାବରେ କେନ୍ତାକିରି ବିକ୍ରି କରିପାରିବି, ଯେନ୍ଟା ସରକାରୀ ରେଟ୍ ଦୁଇ ପଇସା ଠିକ୍ ହିସାବ ପାଇବେ, ଆମେ ସେ ଉପରେ ଚେଷ୍ଟା କରମୁ। ଯେନ୍ତା କାହାରି ବଳକା ଧାନ ଘରେ ନ ରହିଯାଏ, କମ୍ ରେଟ୍ରେ ଯେନ୍ତା ନାଇଁ ବିକୁନ୍ ଚାଷୀ ଭାଇମାନେ, ସେଥିଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ମୁଁ ଧନ୍ୟବାଦ।